ସାହି ଭିତରକୁ ନାହିଁ ଭଲ ରାସ୍ତା। ପାଣି କାଦୁଅରେ ହନ୍ତସନ୍ତ ହେଉଛନ୍ତି ସାହିର ଲୋକମାନେ। ସାହି ଭିତରକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ରାଜ୍ୟ ସରକାର ଗ୍ରାମାଞ୍ଚଳର ଜନସାଧାରଣଙ୍କ ଗମନାଗମନ ପାଇଁ ରାସ୍ତା ଉପରେ ଗୁରୁତ୍ୱ ଦେଉଥିବା ବେଳେ ଦୀପତଳ ଅନ୍ଧାର ଭଳି ଜଗତସିଂହପୁର ବ୍ଲକ ଓଡ଼ିଶା ପଞ୍ଚାୟତ ବାଲିକୁଦ ଗାଁରେ 15 ନମ୍ବର ୱାର୍ଡକୁ ନାହିଁ ରାସ୍ତା। ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲାପାଳ ଓ ରାଜନେତାମାନଙ୍କୁ ଯେତେ ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି ସେମାନଙ୍କ କଥା। ବର୍ଷା ହେଲେ ପାଣି କାଦୁଅରେ ବାହାରକୁ ଯାଇପାରନ୍ତି ନାହିଁ ସାହିର ଲୋକମାନେ। ରାସ୍ତାରେ ପାଣି ଜମି ରହିବାରୁ ସ୍କୁଲ କଲେଜକୁ ଯାଇପାରନ୍ତି ନାହିଁ ପିଲାମାନେ। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ ସାହିକୁ କଂକ୍ରିଟ ରାସ୍ତାଟିଏ ନିର୍ମାଣ କରିବାକୁ ସାହି ଲୋକମାନେ ଦାବି କରିଛନ୍ତି।
କାହିଁକି କଲେ ତ କ'ଣ ଏତିକି କ'ଣ କଲେ ନାହିଁ ଆଉ?
କାହିଁକି?
ମଲେ।
କେତେ ଲୋକ ଏଠି?
ଆଉ ଖାଇବେ।
ନାଇଁ, ଏଠି ଗୋଟେ
ମୁଁ 5 ନୂଆ ପଇସା ଖାଇବିନି, ମୁଁ ରାସ୍ତା କରିଦେବି, ଦେ ମତେ ପଇସା।
କଲେକ୍ଟର ପାଖକୁ ଯାଇଥିଲ?
ହଁ।
କ'ଣ କହିଲେ?
ମାଉସୀ ବୁଝେଇ ଦେଲା, କହିଲା ଯାଅ, ମତେ 500 ଟଙ୍କା ଦଉଥିଲା, କହିଲା ଯାଅ, ମୁଁ 4 ମାସରେ ଦେବି। ଏତେ ଦିନ ହେଲାଣି କାହିଁ ନ ଆସିଲ? ମୁଁ କହିଲି ମୋତେ ସମସ୍ତେ କହୁଛନ୍ତି କଲେକ୍ଟର ପାଖକୁ ଯିବୁନି, ଡରଉଛନ୍ତି। କଲେକ୍ଟର ଗୋଟେ ବନ୍ଧୁକ ଫନ୍ଧୁକ ରଖିଥିଲା କି କ'ଣ? ମୁଁ ତ ପଶେଇଲି। ଆଉ କି କଲେକ୍ଟର ମୁଁ ମାନିବି?
ନାଇଁ, ଆପଣ ଗୋଟେ କଂଗ୍ରେସର ପୁରୁଣା କର୍ମୀ, ଦେଖିଲା ଘର ପାଖକୁ ରାସ୍ତା ନାହିଁ।
ରାସ୍ତା ନାହିଁ।
କାହିଁ ରାସ୍ତା ନାହିଁ?
କ'ଣ ପାଇଁ କି ରାସ୍ତା ନାହିଁ? ଚାଲ, ଗାଡ଼ିରେ ବସା, ମତେ ନେଇକି ଚାଲ, ଦେଖିବି।
ସବୁ ଆଡ଼କୁ ରାସ୍ତା ସରକାର
ସବୁ ଆଡ଼କୁ କରିସାରିଲୁ, ଏତେ କାହିଁ ରଖୁଛୁ?
କଲେକ୍ଟରଙ୍କୁ କହିଲେ, କଲେକ୍ଟର କ'ଣ କହିଲେ?
କହିଲେ ମୁଁ ବୁଝିକିରି କହିବି। ବୁଝିକି ତୁ ଦଲାଲିଙ୍କଠୁ ବୁଝିଥିବୁ କ'ଣ? ଦଲାଲି କହିଥିବ ନ କରନା, ସେମିତି ଚାଲୁଥାଉ ସେ କାଦୁଅରେ।
କାହିଁକି, ତମେ କ'ଣ ବିଜେଡ଼ି ଦଳ ନୁହଁ? ବିଜୁ ଜନତା ଦଳର ଘର ଲୋକଙ୍କୁ କାମ ହେଉଛି।
ମୁଁ କଂଗ୍ରେସରେ ଥିଲି।
ଏବେ ବି ଅଛ?
ନା।
ଆଉ?
ଚିରଞ୍ଜୀବୀ ପଚାରିଲାନି।
ହଁ।
ଖାଇଲା।
ଏବେ କୋଉ ଦଳରେ?
ମୁଁ କୋଉ ଦଳରେ ନାହିଁ। ଭୋଟ ଖଣ୍ଡକ ନାତିକି ଦେଇଦିଏ, ନାତି ଯାହା ଦବୁ ଯେଉଁଥିରେ ମାନେ ସେଥିରେ ବାଡ଼େଇବୁ।
ନାଇଁ, ଯାହା ବି ହେଲେ କଂଗ୍ରେସର ପୁରୁଣା ଲୋକ ଆଗ ନା ଆପଣ ଆଗ।
ସେ କଂଗ୍ରେସର ଆଉ ଅଛି ଚିରଞ୍ଜୀବୀ? ମୁଁ ତୋ ସାଙ୍ଗରେ ଦୁନିଆ ଦୁନିଆ ବୁଲୁଛି, ତୁ କ'ଣ କଲୁ? ମତେ କାଟିଦେଲୁ। ବୟସ ହେଇଗଲାଣି ଆଉ।
ବୟସ ହେଲେ
ବୟସରେ ହେଲେ ମୁଁ ଠିଆ ହେଇକିରି କଥା କହିଲା ବାଲା।
ଏବେ ବି ଲଢୁଛି?
ଏବେ ରଡ଼ୁଛି, ଛାଡ଼ିବି ନାହିଁ। ଯିବି ପରା କଲେକ୍ଟର, ଆଜି ଯାଇଥାନ୍ତି, ତୁମେ ମାନେ ସବୁ ଆସିବ ବୋଲି ବଡ଼ ହେଇଗଲି। ଆଜି ସଂକଳ୍ପ କରିଥିଲି କଲେକ୍ଟର ପାଖରେ ଯାଇକି ହଲେଇବି ତାକୁ। କ'ଣ ପାଇଁ? ଚାଲ ମୋ ସାଙ୍ଗରେ ଦେଖିବୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।